ଆସୁଛନ୍ତି ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ତା ଭଉଣୀ ନିକଟକୁ। ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ଭଉଣୀ ନିକଟକୁ।
ଅପା, ଅପା।
କଣ ହେଲା ଲକ୍ଷ୍ମଣ?
ଅପା, ଅପା, ବହୁ ପରା ଡାକୁଛନ୍ତି।
କାହିଁକି କହିଲୁ?
ବୋଧହୁଏ ତୁମେ ଜାଣିନାହିଁ ଅପା, କାଲି ପରା ତୁମ ସ୍ୱୟଂବର ହେବ।
ଲକ୍ଷ୍ମଣ, ତୁ ଏଇ କଥା କହିବାକୁ ଆସିଛୁ?
ଆହା, ରାଗେ ଗଲ କି ଅପା? ସେଥିପାଇଁ ପରା ନାନା ଦେଶର ରାଜପୁତ୍ର ମାନେ ଆସି ଏହି ସଭା ମଧ୍ୟେ ବସିଗଲେନି। ହସ୍ତିନାର ରାଜାମାନେ ଆନନ୍ଦ ଉତ୍ସବେ ମାତି ଉଠୁଛନ୍ତି। ତୁମେ କହିଲ ଅପା, କେଉଁ ରାଜପୁତ୍ର ଗଳାରେ ଏହି ବରଣମାଳାଟି ଦେବ?
ଲକ୍ଷ୍ମଣ, ତୁ ଭାରି ଦୁଷ୍ଟ ପଡ଼ିଲୁଣି। ମୁଁ ଯାହାକୁ ହେଲେ ଏଇ ବର୍ଣ୍ଣମାଳା ଦେବି, ସେ ବିଷୟରେ ପଚାରିବା ତ ଦରକାର କ'ଣ?
ଆହା, ଛୋଟିଆ କଥାକୁ ନେଇ ରାଗି ଯାଉଛ ନା ଅପା? ହେଉ, ବୋଉ ଡାକୁଛନ୍ତି, ଶୀଘ୍ର ଆସ।
ହଁ ଯା। ଶୁଣ, ବୋଉକୁ କହିଦେବୁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ଅପା ଆସୁଛି।
କେଉଁ ଠାକୁର ପାଇଁ ଫୁଲମାଳାଟା ଗୁନ୍ଥିଛ ଯେ ଅପା? ସଜୀବ ଠାକୁର ନା ନିର୍ଜୀବ ଠାକୁର ପାଇଁ? ଠାକୁର ପାଇଁ?
ଲକ୍ଷ୍ମଣ, ତୁ ଭାରି ଦୁଷ୍ଟ ହେଲୁଣି।
ଚାଲିଲି ଅପା, ଚାଲିଲି।
ବିବାହ ପର୍ବରେ ପର କିମ୍ବା ଆପଣାର ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ ଅପୂର୍ବ ଆନନ୍ଦ ଖେଳି ଯାଇଛି। ଲକ୍ଷ୍ମଣ ଭାଇଟି ମୋର ଚପଳମତି ବାଳକଟି ହେଲେ କ'ଣ ହେଲା, ତାର ଏଇ ରହସ୍ୟମୟ କଥା ଶୁଣିବାକୁ ଭାରି ଭଲ ଲାଗେ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
ଦେବଶ୍ରୀ।
ଆୟୁଷ୍ମତୀ ହୁଅ ମା।
ମଙ୍ଗଳମୟ ସମୟରେ ତୁମ ପାଦ କରିଲି ଦର୍ଶନ।
ମାରେ ଚନ୍ଦ୍ରାବତୀ, ଶୁଣି ତୋର ଏଇ ଶୁଭ ସ୍ୱୟଂବର ମନ ମୋର ବହୁତ ଆନନ୍ଦିତ, କିନ୍ତୁ ଦୁଃଖର ବିଷୟ ମା।
କାରଣ କଣ ଦେବଶ୍ରୀ?
ପିତା ତୁମରି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ କରିଲେ ଅନୀତି ଏହି ରାଜସଭା ମଧ୍ୟେ। ମିଥ୍ୟା ନୁହେଁ ମା ଚନ୍ଦ୍ରାବତୀ, ଦେଖି ଆସିଲି ମୁଁ ସନେତ୍ରେ, ତୁମରି ପିତା ଦୁର୍ଯ୍ୟୋଧନ ବସାଇ ଅଛନ୍ତି ସଭା ମଧ୍ୟରେ ଲକ୍ଷେ ନୃପସୁତ, ମାତ୍ର ତସମ ଯଜ୍ଞପତି। ହଁ ମା ଚନ୍ଦ୍ରାବତୀ, ତସମ ଯଜ୍ଞପତି ନାହିଁ କେହି ଜଣେ।
ଦେବଶ୍ରୀ।
ମିଥ୍ୟା ନୁହେଁ ମା ଚନ୍ଦ୍ରାବତୀ, ପ୍ରଥମରୁ ପିତା ତୋର ଦୁର୍ଯ୍ୟୋଧନ ଯଦି କହିଥାନ୍ତା ମତେ, ସୁନ୍ଦର ବର ଗୋଟିଏ ଦେଇଥାନ୍ତି ଆଣି।
କୁହନ୍ତୁ ଦେବଶ୍ରୀ, ଦୟାକରି କୁହନ୍ତୁ, କାହା ପୁତ୍ର ସେ, କି ନାମ ତାଙ୍କର?
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର, ମହାବୀର, ରୂପରେ ଓ ଗୁଣରେ ମଧ୍ୟ ଅଦ୍ୱିତୀୟ। ଏହି ଦେଖ ମା, ଏଇ ସେ ଶାମ୍ବ କୁମାର।
ଆହା, କି ସୁନ୍ଦର ଏଇ ଯୁବକ! ଆତ୍ମସାଠି ହାସ୍ୟରେଖା ଉଠୁଛି ବିକାଶୀ, ଅଜାଣୁ ଲମ୍ବିତ ଭୁଞ୍ଜ ଶରତର ଚନ୍ଦ୍ରତୁଲ୍ୟ, କେଶଗୁଞ୍ଛ ଅରୁଣର ଜ୍ୟୋତି। ସତରେ କି ସୁନ୍ଦର ଏହି ପ୍ରତିମୂର୍ତ୍ତି!
ମାରେ ଚନ୍ଦ୍ରାବତୀ, ଏହି ଯୁବକଟି ତୋର ମାନୁଛି ତ ମନ?
ଧରୁଛି ତମ ପଦ ଦେବଶ୍ରୀ, ଆଣି ଦିଅନ୍ତୁ ମତେ ଏହି ଯୁବକଟି।
ଶୁଣ ରାଜକୁମାରୀ, ପିତା ତୁମର ମହାମାନୀ ଦୁର୍ଯ୍ୟୋଧନ ନିମନ୍ତ୍ରଣ କରି ଆଣିଅଛନ୍ତି ଲକ୍ଷେ ନୃପସୁତ। ଯଦି ମୁଁ କହିବା ଅନୁସାରେ ଏହି ଶାମ୍ବକୁମାରକୁ ପତି ରୂପରେ ବରଣ କରିବୁ, ତାହେଲେ ବିପଦ ଆସିଲେ ନେବୁ ତ ସୁଧାରି?
କିଛି ଚିନ୍ତା ନାହିଁ ଦେବଶ୍ରୀ, ତୁମେ ଶୀଘ୍ର ଯାଅ, ଶାମ୍ବ କୁମାରକୁ ନେଇ ଆସିବ।
ବେଶ, ତାହେଲେ ମୁଁ ଯାଉଛି। ଆଜି ରାତାରାତି ପଶି ସେଇ ଶ୍ରୀକୃଷ୍ଣଙ୍କ ପୁର ଦ୍ୱାରିକାପୁର ଆଣିବି ତ ପତି ଶାମ୍ବ କୁମାର। ମାତ୍ର ତୋହରି ପିତା ଦୁର୍ଯ୍ୟୋଧନଙ୍କ ସହିତ ମିଶି ଯିବାକୁ ହେବ। ଆସୁଛି ମା ଚନ୍ଦ୍ରା। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ମୋର ମନସ୍କାମନା ପୂର୍ଣ୍ଣ କର ଯେପରି, ପତି ରୂପରେ ଶାମ୍ବ କୁମାରକୁ ମନ ମନ୍ଦିରରେ ପାଏ ମୁଁ ଯେପରି।